Hi friend, good evening. Lopamudra ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଚିଲି କୋବି ରେସିପି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେମାନେ ଡିନରରେ ଚିଲି କୋବି ବନାଉଛୁ। ସେଥିପାଇଁ ମୁଁ ଗୋଟେ ଫୁଲକୋବି ନେଇଛି, ତିନିଟା ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି, ଦୁଇଟା କ୍ୟାପ୍ସିକମ୍କୁ କାଟି ନେଇଛି, ଦେଖନ୍ତୁ ଭଲ ଭାବରେ କାଟି ନେଇଛି, ଆଉ ଦୁଇଟା ଟମାଟୋ, କିଛି ଅଦା ଆଉ କିଛି ରସୁଣକୁ ଛେଚିକି ନେଇଛି। ଏଠି ସସ୍ରେ ନେଇଛି ମୁଁ ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍। ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଏତିକି ହିଁ ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଆରମ୍ଭ କରିବା ଆମ ଚିଲି କୋବିର। ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ କିଛି କର୍ଣ୍ଣଫ୍ଲୋର୍ ନେବି। 4 ଚାମଚରୁ 5 ଚାମଚ ଭିତରେ କର୍ଣ୍ଣଫ୍ଲୋର୍ ନେବା। 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। 2ରୁ 3 ଚାମଚ ମଇଦା ନେବି। ମଇଦା ଦେଲେ ଚିଲି କୋବିଟା ଟିକେ କ୍ରିସ୍ପି ହୁଏ, ସେଥିପାଇଁ ମଇଦା ଦିଆ ହୁଏ। 2ରୁ 3 ଚାମଚ ନେଇଗଲି। ସେଥିରେ ଟିକେ ଆମର କାଶ୍ମୀର ଚିଲି ପାଉଡ଼ର ପକାଇବା କଲର୍ ପାଇଁ, ବେଶୀ ନୁହଁ, ଅଳ୍ପ। ବି ଏଟାକୁ ମିକ୍ସଚରଟାକୁ ଇଏ ତିଆରି କରିବା ଆମେ। ପାଣି ପକେଇକି ଧୀରେ ଧୀରେ ତାକୁ ଗୋଳେଇବା, ତାକୁ ଯେମିତି ମୁଣ୍ଡା ନ ରହିବ ସେମିତି ପୁରା ଗୋଳେଇକି, ପୁରା ତାକୁ ଧୀରେ ଧୀରେ ଗୋଳେଇ ଗୋଳେଇକି ପୁରା ଗୋଟେ ବ୍ୟାଟର ତିଆରି କରିବା, ଯେମିତି ଅଧିକ ପାଣି ହେବନି କି ଅଧିକ ବହଳିଆ ହେବନି, ସେଇଭଳି। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। କେମିତି କନସିଷ୍ଟେନ୍ସି ହେଇଛି, ଏମିତି ହିଁ ରଖିବେ, ବେଶୀ ଆଉ ବହଳିଆ କରିବେନି କି ପାଣି କରିବେନି। ଆମେ ଏବେ କୋବିକୁ ମିଶେଇଦେବା, ତା ସହିତ କୋଟିଂ ଦେଇଦେବା ଗୋଟେ। ଭଲ ଭାବରେ ମିଶେଇ ଦେବେ, ଯେମିତିକି କୋବି ସହିତ ପୁରା ବ୍ୟାଟରଟା ମିଶିଯିବ, ଲାଗି ରହିବ କୋଟିଂ, ଆଉ ଛାଣିଲେ ପୁରା ଭଲ ଭାବରେ କ୍ରିସ୍ପି ଟାଇପ୍ର ହେବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି କୋଟିଂ। ଏବେ ଆମେ ଛାଣିବା ତାକୁ। ହେଇଯାଇଛି, ତେଲ ତାତି ଯାଇଛି। ଆମେ ଏବେ କୋବିକୁ ସବୁ ଛାଣିଦେବା। ତେଲରେ ଯେତିକି ହବ ସେତିକି ପକେଇବା, ବେଶୀ କଞ୍ଜେଷ୍ଟେଡ଼ କରିକି ପକେଇବାନି।
ତେଲ ଏବେ ତାତି ଯାଇଛି। ମୁଁ ଅଳ୍ପ, ବହୁତ ଅଳ୍ପ ତେଲ ନେଇଛି। ଆମେ ଏବେ ପ୍ରଥମେ କଞ୍ଚା ଲଙ୍କା ପକେଇଦେବା। ଛେଚିକି ରଖିଥିବା ରସୁଣ ଆଉ ଅଦାକୁ ପକେଇଦେବା। ତାପରେ ଆମର ସବୁ କ୍ୟାପ୍ସିକମ୍ ଆଉ କାଟି ରଖିଥିବା ପିଆଜ।
ଫ୍ରାଏ କରିବା, ବେଶୀ ବି ଫ୍ରାଏ କରିବା ନାହିଁ, ବହୁତ କମ୍ ଫ୍ରାଏ କରିବାର ଅଛି, କିନ୍ତୁ ସିଝିବାର ଅଛି। ତାକୁ ଟିକେ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ପକେଇକି ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଟିକେ ଏତିକି ଲୁଣ ପକେଇଛି ଆଉ ଟିକେ ହଳଦୀ ପକେଇବି। ଦେଖନ୍ତୁ, ଆମର ଏବେ ପିଆଜ ଆଉ କ୍ୟାପ୍ସିକମ୍ ହେଇଯାଇଛି। ଆମେ ଏବେ ବନେଇକି ରଖିଥିବା ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍କୁ ଆଡ଼୍ କରିଦେବା। ଆମେ ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଟମାଟୋ କାଟିକି ରଖିଥିବା, ଦେଖନ୍ତୁ ଟମାଟୋ, ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ବି ମିଶାଇଦେବି। ଆଉ ଶୁଖିଲା ମସଲା ଯେଉଁ ଆମେ ରଖିଥିଲେ, ତାକୁ ବି ମିଶାଇଦେବା। ଦେଖନ୍ତୁ, ଆମର ଏବେ ସିଝି ଯାଇଛି। ଆମେ ଏବେ ଟିକେ କର୍ଣ୍ଣଫ୍ଲୋରର ଗୋଳ ବନେଇକି ରଖିଲି, ତାକୁ ମିଶାଇଦେବି, କାହିଁକିନା ଆମର ଗ୍ରେଭି ଟିକେ ଦରକାର ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଆମର କୋବି ପଡ଼ିଲେ ସବୁ ପାଣି ସୋକ୍ କରିଯିବ। ଆମେ ଏବେ ସବୁ କୋବିକୁ ଛଣା ହେଇକି ରଖିଥିବା କୋବିକୁ ପକେଇଦେବା। ଟିକେ ଭେଦିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଚିଲି କୋବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଚିଲି କୋବି ରେଡ଼ି ହେଇଯାଇଛି। କିଏ ଆପଣମାନେ କିଏ ଏମିତି ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ବି କିଏ ବନେଇ ନାହାନ୍ତି, ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ତ ଖାଇନି, ଖାଇକି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ ତ ରୁଟି ବନେଇବି। ଆମର ଚିଲି କୋବି ବନେଇ ସାରିଲାଣି।